ଯେଉଁ ଥିଲା, ତାଲା ଥିଲା, ତାଲାକୁ ଭାଙ୍ଗିକି ତା କପଡ଼ା
ଇତ୍ୟାଦି ଯାହା ଥିଲା ତାକୁ ସବୁ ନେଇ, ପଇସା, ସୁନା, ରୂପା ଯାହା ସବୁ ଥିଲା।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଏମିତି ମାନେ ସକାଳୁ ଉଠୁ ଉଠୁ ମୁହଁ ବି ଧୋଇନି, ମାନେ ସକାଳୁ ଏମିତି ବ୍ୟାଡ଼୍ ନ୍ୟୁଜ୍ ମିଳିଲା, ଯାହାକି ଆମ ମାନେ ଏମିତି ବ୍ୟାଡ଼୍ ନ୍ୟୁଜ୍ ଶୁଣିକି ମାନେ ଆଶ୍ଚର୍ଯ୍ୟ, ଯାହାକି ଏତେ ସକାଳୁ ପୁଣି ମୁହଁ ବି ଧୋଇନି, ଏବେ ମୁହଁ ବି ଧୋଇବାକୁ ଟାଇମ୍ ନାହିଁ। ଯାହାକି ମାନେ ଆମ ଘର ସାଇଡ଼୍ରେ ଗୋଟେ ଘର ଅଛି, ସେ ଘରୁ ଟୋଟାଲି ପୁରା କଳାକନା ବୁଲେଇ ଦେଇଛି, କିଏ ବି ଜାଣି ହେଉନି। ମାନେ ରାତିରେ ସମସ୍ତେ ଶୋଇଛନ୍ତି, ସେ ଘରେ ପଶିକି ତାଲା ଭାଙ୍ଗି ସେ ଘରେ ଯାହା ଯାହା ସବୁ ଥିଲା, ତାଙ୍କର ସୁନା ରୂପା ପଇସା ସବୁ ଟୋଟାଲି ଯାହା ଥିଲା ସବୁ କିଏ ନେଇକି ମାନେ ପଳେଇଛି କି କ'ଣ କରିଛି ମୁଁ ଜାଣିନି। କିନ୍ତୁ ସବୁ ବହୁତ ସାରା ଲୋକଙ୍କୁ ମାନେ ସେ ଘରବାଲା ଡାକି ଆଣି ଦେଖାଉଛନ୍ତି, ଯାହାକି ସେ ଘରେ ମାନେ କ'ଣ ଥିଲା, କ'ଣ ନାହିଁ, କ'ଣ ହେଇଛି। ମାନେ ସବୁ ଲୋକ ବି ରୁଣ୍ଡ ହୋଇଛନ୍ତି। ଆପଣଙ୍କୁ ସେଇଠି ନେଇଯାଉଛି, ଆପଣମାନେ ଦେଖିବେ, ମାନେ ବିଶ୍ୱାସ କରିବେନି। ମୁଁ ଯଦି ତ ମୁଁ ମିଛ କହୁଥିବି, ଏବେ ଆପଣଙ୍କୁ ଦେଖାଉଛି ରିଏଲିଟି କ'ଣ। ଦେଖିବେ। ଦେଖିପାରୁଥିବେ, ବହୁତ ସାରା ଲୋକ ବି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଆଉ ଏବେ ଆପଣଙ୍କୁ ଦେଖାଉଛି ତାଙ୍କ ଘର ମାନେ ସାଇଡ଼୍, ମାନେ ଫ୍ରଣ୍ଟ ସାଇଡ଼୍ରେ ପଶି ହେଉନି, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ପାଟି କରିବେ, କାହିଁ ତାଙ୍କ ଘରୁ ଚୋରି ହେଇଛି, ତାଙ୍କ ମଜାକ ଉଡ଼ଉଛି। ସେଥିପାଇଁ ମୁଁ ସେପଟକୁ ଯାଇପାରିଲିନି। ଏପଟେ ଝରକା ପଟେ ଆପଣଙ୍କୁ ଦେଖାଉଛି, ଝରକା ପଟେ ସବୁ କେଉଁ ଟାଇପ୍ର ସବୁ ପଡ଼ିଛି କାଗଜ ଇଏ ଦେଖିପାରୁଥିବେ, ସବୁ ଖେଳା ମେଳା ହେଇ ପଡ଼ିଛି। ମାନେ ତାଙ୍କ ଘରୁ ଏମିତି ଚୋରି ହେଇଛି ଯେ ଦେଖ, ବହୁତ କାଗଜ କେଉଁଟା, ମାନେ ସକାଳୁ ସକାଳୁ ଆସିକି ଦେଖ ଦେଖ, ଖାଲି କାଗଜ ପଡ଼ିଛି। ତାଙ୍କର କୁଆଡ଼େ ଶୁଣିବାକୁ ପାଉଥିଲି ବାକ୍ସ ଫାକ୍ସ ନେଇ କୁଆଡ଼େ କ'ଣ ଫୋପାଡ଼ି ଦେଇଛନ୍ତି। ଏବେ ସେଇ ବାକ୍ସ ଆଡ଼କୁ ନେଇଯିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣଙ୍କୁ ସେଇ ବାକ୍ସ ଆଡ଼କୁ ନେଇଯିବି, ବାକ୍ସ ଆଡ଼େ ଆପଣଙ୍କୁ ଦେଖେଇବି। ବାକ୍ସ ଗଡ଼ିଆ ଆଡ଼େ ସମସ୍ତେ କହୁଛନ୍ତି ପକେଇଛନ୍ତି ବୋଲି, ସେ ଦେଖାଉଛି ଆପଣଙ୍କୁ। ଚୋରି ହେଇଥିଲା, ସେଇ ଭିଡ଼ିଓଟା କରୁଛି। ଚୋରି ହେଇଥିଲା ଗୋଟେ ମଜା ଦେଖିପାରୁଥିବ। ତାଙ୍କର ଯେଉଁ କୌଣସି କେଉଁଠି ପଡ଼ୁଛି କହୁଥିଲେ ସମସ୍ତେ। ଆଗରେ ଚାଲନ୍ତୁ, ଆଉ ଆପଣଙ୍କୁ ଦେଖାଉଛି। ଆଗରେ କହୁଥିଲେ ନା କ'ଣ, ଏ ଯେଉଁ ବରଗଛ କ'ଣ ନାହିଁ, ସକାଳୁ ସକାଳୁ ଲୋକ ସମସ୍ତେ ଆସିଥିଲେ, ଏଇ ଯେଉଁ ମାନେ ଦେଖିକି ଯାଇଛନ୍ତି। ତାଙ୍କର ଯେଉଁ କିଛି ବାକ୍ସ ଆଟା ଯାହା ସବୁ ଥିଲା, ଏଇ କୁଆଡ଼େ ବରଗଛ କତିରେ କିଛି ସାମାନ ଆଣି ଫୋପାଡ଼ିଛନ୍ତି। ଆଉ ଚୋରମାନେ ଯେଉଁମାନେ ଚୋରି କରି ନେଇଛନ୍ତି, ଯେଉଁ ମାନେ ସୁନା ରୂପା ଯାହା ବି ଥିଲା ମାନେ ବାକ୍ସ ଭିତରେ, ସେ ବାକ୍ସ ତାଡ଼ିବା ପାଇଁ ଯାହାକି ଅଲଗା କୌଣସି ଜାଗା ପାଇନାହାନ୍ତି। ଯାହାକି ଘର ଦେଖିପାରୁଥିବେ, ଘର କେତେ ଦୂରରେ ଅଛି। ଏ ଘର ଦେଖିପାରୁଥିବେ, ଘର କେତେ ଦୂରରେ ଅଛି। ମାନେ ଘର ପାଖରେ ତ ଭାଙ୍ଗି ହେବନି, ଲୋକ ସମସ୍ତେ ଉଠିବେ, ସାଉଣ୍ଡ ହେବ। ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଏ ଯେଉଁ ସାଇଡ଼୍ରେ ପୁରା ବହୁତ ଗୋଟେ ଗଡ଼ିଆ ଅଛି, ଗଡ଼ିଆ ଆରିକୁ ନେଇକିରି ବାକ୍ସଟାକୁ ଭାଙ୍ଗିଛନ୍ତି। ଆପଣଙ୍କୁ ସେଇ ବାକ୍ସ ଦେଖାଉଛି, ଦେଖ ବାକ୍ସ କେତେ ଦୂରରେ ପଡ଼ିଛି। ଚାଲନ୍ତୁ ସେ ବାକ୍ସ କତିକି ଯିବା, ଦେଖିବା ବାକ୍ସରେ କ'ଣ କ'ଣ ଥିଲା, କ'ଣ ଏବେ ନାହିଁ। କେଉଁ ପଟେ ଯାଇ, ଏଇ ପଟରେ ଯିବା। ମାନେ ଆଜି ଏତେ ମାନେ ଏମିତି ଘଟି ପାରିବ ବୋଲି ଭାବିନଥିଲେ କିଏ। କିନ୍ତୁ ସିରିୟସଲି ମେଘ ବି ହେଉଥିଲା, କେତେବେଳେ ମେଘ ହେବା ଭିତରେ ଚୋରି ହେଇଛି କିମ୍ବା ତାଙ୍କ ଘରେ ମାନେ ଶୋଇଥିବା ଭିତରେ, ମାନେ ନିଦ ବି ଭାଙ୍ଗିନି, କେତେବେଳେ ଏମିତି କିଏ ପଶିକି ଏଭଳିଆ କରିବ ବୋଲି ବି କିଏ ଲାଇଫ୍ରେ ବି ଭାବିନଥିଲା। ଏବେ ମାନେ ଏଇଭଳିଆ ଇନସିଡେଣ୍ଟଟା ଘଟିଗଲା, ସମସ୍ତଙ୍କ ମନରେ ଗୋଟେ କିଛି ନା କିଛି। ଦେଖାଉଛି ଆପଣଙ୍କୁ କେତେ କୁଆଡ଼ୁ କ'ଣ ସବୁ ନେଇକି କ'ଣ କ'ଣ ସବୁ ପକେଇଛନ୍ତି।
ଦେଖିପାରୁଥିବେ ବାକ୍ସ ପଡ଼ିଛି ଏଇଠି, ଦେଖିପାରୁଥିବେ ବାକ୍ସ ପଡ଼ିଛି। ଆଉ ଯେଉଁ କୌଣସି ତାଙ୍କର ଯେଉଁ କାଚ ଗିନା ଇଏ ଏସବୁ ପଡ଼ିଛି, ଦେଖିପାରୁଥିବେ। ମାନେ ଯେ ଚୋର ଚୋରି କରି ଆସିଥିଲା, ସେ ଏଇସବୁକୁ ନେଇନି, ଯାହାକି ଯେଉଁ ବାକ୍ସରୁ ଯେକୌଣସି ସୁନା ରୂପା ପଇସା ଯାହା ଥିଲା, ସେଇ ସବୁକୁ ଖାଲି ଆଟାକ୍ କରି ନେଇଯାଇଛି, ଆଉ ଅନ୍ୟାନ୍ୟ ଜିନିଷ ସବୁ ଫୋପାଡ଼ି ଦେଇ ପଳେଇଛି। ଆପଣ ପୁଣି ଆଗରେ ଦେଖାଉଛି, ଆଗରେ ଗୋଟେ ଦେଖିପାରୁଥିବେ ଲଗେଜ୍ ପଡ଼ିଛି। ଚାଲନ୍ତୁ, ସେ ଲଗେଜ୍ କତିକି ଆପଣମାନଙ୍କୁ ଦେଖାଉଛି। ମାନେ ଲଗେଜ୍ ପଡ଼ିଛି, ଲଗେଜ୍ ଭିତରେ କ'ଣ କ'ଣ ସବୁ ଥିଲା ସେ ଲଗେଜ୍କୁ ବି ଦେଖାଉଛି। ଆଜି ଏମିତି ବି ହେଇପାରେ। ଦେଖିପାରୁଥିବେ ଏଇଠି ପଡ଼ିଛି, ଏଠି ତାଙ୍କର କୌଣସି କପଡ଼ା ପିସ୍। କ୍ୟାମେରା କ'ଣ କଟିଗଲା ରେ? ଦେଖିପାରୁଥିବେ ତାଙ୍କର କପଡ଼ା ପଡ଼ିଛି ଏଠି, ଆଉ ଲଗେଜ୍ ସାମ୍ନାରେ ପଡ଼ିଛି, ଦେଖିପାରୁଥିବେ ଲଗେଜ୍ ପଡ଼ିଛି। ଲଗେଜକୁ ବି ତାଡ଼ି ତୁଡ଼ି କ'ଣ ନେଇଯାଇଛନ୍ତି, ଖାଲି ଲଗେଜକୁ ଫୋପାଡ଼ିକି ଯାଇଛନ୍ତି। ବହୁତ ଦୁଃଖ ଲାଗୁଛି, ଯାହାକି ଗୋଟେ ଘର ଭିତରୁ ମାନେ କେତେ ସାରା ଜିନିଷ ସବୁ ଚୋରି ହେଇଯାଇଛି। ଚାଲନ୍ତୁ, ଏବେ ତାଙ୍କ ଘର ମାନେ ଭିତର ଦୃଶ୍ୟ ଦେଖାଉଛି, ଯାହାକି ବି ଏବେ ବହୁତ ସାରା ଲୋକ ଯେଉଁ ଛିଡ଼ା ହେଇଥିଲେ ସେ ଏବେ ନାହାନ୍ତି। ଚାଲନ୍ତୁ, ତାଙ୍କ ଘର ଭିତରେ ସବୁ କ'ଣ କ'ଣ କେଉଁ ଟାଇପ୍ର କ'ଣ ସବୁ ନେଇଛନ୍ତି ଏବେ ଆପଣଙ୍କୁ ଦେଖାଉଛି। ଏବେ ଏଣ୍ଟ୍ରି କଲି, ଦେଖିପାରୁଥିବେ ତାଙ୍କ ଘର ଭିତରକୁ ପଶିଲି। ଘର ଭିତରେ ଯାହା ସବୁ ଆଗରୁ ଗ୍ୟାସ୍ ଟାଙ୍କି ଯାହା ସବୁ ଥିଲା ସବୁ ଅଛି, କିନ୍ତୁ ଏବେ ଦେଖିପାରୁଥିବେ ଟୋଟାଲି ମାନେ ଏପଟ ଘର ଦେଖାଉଛି। ଏପଟ ଘରେ ସେମିତି ବିଶେଷ କରି ସେମିତି କିଛି ନାଇଁ, ଏପଟ ଘରେ କିଛି ନଥିଲା। ବଟ୍ ତାଙ୍କ ସାମ୍ନା ମାନେ ସାଇଡ଼୍ ଘରଟା ଦେଖାଉଛି। ସାଇଡ଼୍ ଘର କ'ଣ ସବୁ କେମିତି ସବୁ ଅଳିଆ ଆବର୍ଜନା ହେଇ ପଡ଼ିଛି, ଦେଖିପାରୁଥିବେ କେମିତି ସବୁ ପଡ଼ିଛି, ଦେଖିପାରୁଛନ୍ତି। ଟୋଟାଲି ମାନେ ଆଲମିରାକୁ ଖୋଲି ଦେଇଛନ୍ତି। ଆଲମିରାରେ ଯାହା ସବୁ ଥିଲା ଶାଢ଼ୀ କପଡ଼ା ସବୁ ଛାଡ଼ିକି ଆଉ ଯେକୌଣସି ବାକ୍ସ ଯାହାକି ପଇସା ମାନେ ଇତ୍ୟାଦି ଯାହା ଥିଲା ତାକୁ ସବୁ ନେଇ, ପଇସା ସୁନା ରୂପା ଯାହା ସବୁ ଥିଲା। ଏପଟେ ଦେଖିପାରୁଥିବେ ମାନେ କପଡ଼ା ଯେମିତି ଅଛି ସେମିତି ଅଛି। ଆଉ ଏପଟେ ଖଟ ଉପରେ ଦେଖିପାରୁଥିବେ କ'ଣ କ'ଣ ସବୁ ମାନେ ଜାରା ଖାରା ହେଇ ପଡ଼ିଛି ସବୁ, ମାନେ ଯାଛାତା ହେଇ ପଡ଼ିଛି, ଦେଖିପାରୁଥିବେ। ମାନେ ଯିଏ ଚୋର ନେଲା କେମିତି ଭାବିଲା, ଯାହାକି କେଉଁଠୁ କ'ଣ ନେଲେ କ'ଣ ହେବ କେମିତି ହେବ। ଆଉ ଆପଣଙ୍କୁ ତ ବାକ୍ସ ତ ଦେଖେଇଥିଲି, ବାକ୍ସ କେଉଁଠି କ'ଣ ସବୁ ପଡ଼ିଥିଲା। ଏବେ ମାନେ ଘର ମାନେ ଦୃଶ୍ୟ ଦେଖନ୍ତୁ, ଘରେ ଦେଖନ୍ତୁ କାଗଜ ସବୁ କେମିତି ପଡ଼ିଛି। ଡକ୍ୟୁମେଣ୍ଟ ଭାଇ, ଯିଏ ଚୋର ନେଲା ଏ ଡକ୍ୟୁମେଣ୍ଟ ଗୁଡ଼ା ନେଲନି, ଲାଷ୍ଟକୁ କାମରେ ଆସିଥାନ୍ତେ, ସେଇ ଡକ୍ୟୁମେଣ୍ଟ ନେଇ ପାଠ ସାଠ ପଢ଼ିଥାନ୍ତେ। ଭାଇ ତାକୁ ଡକ୍ୟୁମେଣ୍ଟ ଛାଡ଼ି ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ନେଇଯାଇଛି। ଦେଖନ୍ତୁ ଖଟ ତଳେ ସେମିତି କିଛି ନାହିଁ। ଖଟ ତଳେ ଯେଉଁ କୌଣସି ମାନେ ବାକ୍ସ ଥିଲା, ସେ ବାକ୍ସ ଗୁଡ଼ା ବି ମାନେ ନେଇଯାଇଛନ୍ତି। ବାହାରେ ତ ଦେଖାଉଥିଲି ବାକ୍ସ ନେଇକି ତ ବରଗଛ କତିରେ ମାନେ ଭାଙ୍ଗିକି ତା ଭିତରେ ଯାହା ସବୁ ଥିଲା ସବୁ କାଢ଼ି କୁଢ଼ି ନେଇକି ବିକ୍ରି, ମାନେ କାଢ଼ି କୁଢ଼ି ଯେଉଁ ଥିଲା ସୁନା ରୂପା ସବୁ ନେଇଯାଇଛନ୍ତି। ଏବେ ଆପଣଙ୍କୁ ମାନେ ସମସ୍ତେ ଆସିଲେ। ଏବେ ଆପଣଙ୍କୁ ଆଉ ଗୋଟେ ଜାଗାରେ ଦେଖାଉଛି, ତାଙ୍କ ଘର ସାମ୍ନା ପଟରେ ଦେଖିପାରୁଥିବେ ବାକ୍ସ ଯେଉଁ ଥିଲା ସେ ବାକ୍ସ ବି ମାନେ ବିଲରେ ନେଇ ପକେଇଛନ୍ତି। ମୁଁ ଆପଣଙ୍କୁ ଆଗରୁ ଯେଉଁ ଦେଖେଇଥିଲି ସେ ବାକ୍ସ ବରଗଛ ପାଖରେ ଥିଲା। ସେ ବରଗଛଟା ଦେଖିପାରୁଥିବେ ସେଠି ହିଁ ଅଛି। ଏଠି ହିଁ ଦେଖିପାରୁଥିବେ ସେ ବରଗଛ, କିନ୍ତୁ ଏଠି ହିଁ ଦେଖିପାରୁଥିବେ ଏଠି ବି ଗୋଟେ ବାକ୍ସ ଭାଙ୍ଗିକିରି ମାନେ ତା ଯେଉଁ ଲକ୍ ଯେଉଁ ଥିଲା, ତାଲା ଥିଲା, ତାଲାକୁ ଭାଙ୍ଗିକି ତା କପଡ଼ା ଦେଖିପାରୁଥିବେ କେଉଁ ଭଳିଆ କ'ଣ ସବୁ ପକେଇଛନ୍ତି। କପଡ଼ା ଯାହା ଥିଲା ମାନେ ଫୋପାଡ଼ି ଦେଇଛନ୍ତି। ବିଞ୍ଚଣା ଦେଖିପାରୁଥିବେ ସାମ୍ନାରେ ବିଞ୍ଚଣା ପଡ଼ିଛି। ଆଉ ଇଏ ମାନେ ବାକ୍ସର ଯାହା ତା ଲକ୍ ଥିଲା, ଲକ୍କୁ ଭାଙ୍ଗିକି ଯାହା ସବୁ ଥିଲା ତା ଭିତରେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ସୁନା ରୂପା ଗହଣା ଯାହା ବି ଥିଲା ତାକୁ ସବୁ ବି ନେଇଯାଇଛନ୍ତି। ମାନେ ଏମିତି କରିଛନ୍ତି ଏ ରାତିରେ। ମାନେ ରାତିରେ କେତେବେଳେ ମେଘ ହେଉଥିଲା, ମେଘ ବର୍ଷା ହେଉଥିଲା କି ସେମିତି କାହିଁ ଲାଗୁନି, ହେଉଥିଲା ବୋଧେ ସେଇ ସମୟରେ ବୋଧେ ଚୋର ତାଙ୍କ ଘରେ ତାଲା ବାଡ଼େଇକିରି ତାଙ୍କ ଘରେ ପଶି ମାନେ ଟୋଟାଲି ଯାହା ଥିଲା ଟୋଟାଲି ସବୁ ଲୁଟିକି ନେଇ ପଳେଇଛନ୍ତି। ମାନେ ଏମିତି ବି ଶେଷରେ ହେବାକୁ ଥିଲା। ମାନେ ଘର ପାଖରେ ଘର, ଯାହାକି ବହୁତ ଦୁଃଖ ଲାଗୁଛି, କାହିଁକିନା ଏମିତି କେବେ ବି ଭାବିନଥିଲୁ ଆମ ଘର ପାଖରୁ ଏମିତି ଚୋରି ହେବ ବି। ଆଗାମୀ ମାନେ ଏଇ 3-4 ମାସ ପୂର୍ବରୁ ଆମ ଘରୁ ମାନେ 4ଟା ମୋବାଇଲ ଚୋରି ହେଇଥିଲା।
ସମସ୍ତଙ୍କର ମୋବାଇଲ ନେଇଯାଇଥିଲେ। ଶୋଇଥିଲା ସମୟରେ ଘର ଫାଙ୍କା ଥିଲା, ମାନେ ଚାରିଟା ମୋବାଇଲ ନେଇଯାଇଥିଲେ। ଏବେ ଆଜି ରିସେଣ୍ଟଲି ସକାଳୁ ସକାଳୁ ଏମିତି ହେଇଛି ରାତିରେ। ଏବେ ମାନେ ଟୋଟାଲି ଯାହା ସବୁ ଥିଲା ଆପଣଙ୍କୁ ଦେଖେଇଦେଲି। ଆଉ ଆଗାମୀ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଯାହା ସବୁ ଦେଖେଇବାର ଥିବ, ମାନେ ଯାହା ସବୁ ଥିବ, ବାକି ସବୁ ମାନେ କ'ଣ କ'ଣ ହେଲା କ'ଣ ନାହିଁ, ଟୋଟାଲ୍ ଅପଡ଼େଟ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଛାଡ଼ିବି। ଆପଣମାନେ ଟୋଟାଲ୍ ବି ମିସ୍ କରନ୍ତୁ ନାହିଁ କେମିତି କ'ଣ ଚୋରି ହେଲା। ଆଉ ଆପଣମାନେ ଦେଖିବା ଦ୍ୱାରା, ସେୟାର କରିବା ଦ୍ୱାରା ସମସ୍ତ ଯେକୌଣସି ଚୋର ନେଇଥିବ, ଯାହାକି ସିଏ ମାନେ ଧରା ପଡ଼ିପାରେ।